ଭୁବନେଶ୍ୱର ପଦ୍ମକେଶରୀପୁର ଗୋଷ୍ଠୀ ସଂଘର୍ଷ ଘଟଣାରେ ଉଭୟ ପକ୍ଷର 30ରୁ ଅଧିକ ଲୋକଙ୍କୁ ଗିରଫ କଲା ମଞ୍ଚେଶ୍ୱର ଥାନା ପୋଲିସ। ଗତକାଲି ବିଳମ୍ବିତ ରାତିରେ ପୋଲିସ ଚଢ଼ାଉ କରିଥିଲା। ଗିରଫ ବ୍ୟକ୍ତିଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କମିଶନରେଟ୍ ପୋଲିସ ସୂଚନା ଦେଇଛି। ଗତ ଶୁକ୍ରବାର ଛୋଟ ପିଲାଙ୍କର ଗାଡ଼ି ସାଇଡ୍ ମାରିବା ଘଟଣାରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଖବର ପାଇ ପୋଲିସ ଟିମ୍ ପହଞ୍ଚିବା ପରେ ସେମାନଙ୍କ ଉପରକୁ ପଥର ମାଡ଼ କରିଥିଲେ ଉଭୟ ପକ୍ଷ। ଏ ଘଟଣାକୁ ନେଇ ପଦ୍ମକେଶରପୁର ଗାଁରେ ଉତ୍ତେଜନା ଦେଖାଦେଇଥିଲା।
ଭୁବନେଶ୍ୱର ପଦ୍ମକେଶରପୁର ଗୋଷ୍ଠୀ ସଂଘର୍ଷ ଘଟଣାରେ ଉଭୟ ପକ୍ଷର 30ରୁ ଅଧିକ ଲୋକଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ ଏବଂ ଗତକାଲି ବିଳମ୍ବିତ ରାତିରେ ପୋଲିସ ଚଢ଼ାଉ କରିଥିଲା ଏବଂ ଗିରଫ ବ୍ୟକ୍ତିଙ୍କ ସଂଖ୍ୟା ଆହୁରି ବଢ଼ିପାରେ, ଏ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗତ ଶୁକ୍ରବାର ଘଟଣା ଥିଲା, ଛୋଟ ପିଲାଙ୍କର ଗାଡ଼ି ସାଇଡ୍ ମାରିବା ଘଟଣାରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଖବର ପାଇ ପୋଲିସ ଟିମ୍ ପହଞ୍ଚିବା ପରେ ସେମାନଙ୍କ ଉପରକୁ ପଥର ମାଡ଼ କରିଥିଲେ ଉଭୟ ପକ୍ଷ ଏବଂ ଏ ଘଟଣାକୁ ନେଇ ପଦ୍ମକେଶରପୁର ଗାଁରେ ଉତ୍ତେଜନା ଦେଖାଦେଇଥିଲା ଏବଂ ଯାହାଫଳରେ 30ରୁ ଅଧିକ ଲୋକଙ୍କୁ ଗିରଫ କରିଛି ଏବଂ ଇଏ ଗିରଫର ତାଲିକା ଆହୁରି ବଢ଼ିପାରେ, ଏ କଥା ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଅଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ। ନିରଦ, କ'ଣ ରହିଛି ଅପଡେଟ୍ ସମ୍ପର୍କରେ?
ଦେଖନ୍ତୁ, ପଦ୍ମକେଶରପୁର ଯୋଉ ରହିଛି ଅଞ୍ଚଳ, ପଟିଆ ଅଞ୍ଚଳ, ପଟିଆ ଅଞ୍ଚଳର ପଦ୍ମକେଶରପୁର ଠାରେ ଯୋଉ ଗୋଷ୍ଠୀ ସଂଘର୍ଷ ହେଇଥିଲା ଗତ ଶୁକ୍ରବାର ଏବଂ ଉଭୟ ପକ୍ଷର ଯୋଉମାନେ ରହିଥିଲେ ଗଣ୍ଡଗୋଳ ସମୟରେ ଉଭୟଙ୍କ ଘରେ ପଶି ଭଙ୍ଗାରୁଜା କରିଥିଲେ, କିଛି ସାମଗ୍ରୀ ମଧ୍ୟ ଲୋକଙ୍କର ଭାଙ୍ଗି ଦେଇଥିଲେ, ଘର ଭାଙ୍ଗି ଦେଇଥିଲେ। ଆମର ଯିଏ ପ୍ରତିନିଧି ଅଛନ୍ତି, ବାରଙ୍ଗ ପ୍ରତିନିଧି ସୁନୀଲ ନାୟକ, ସେ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ସେ ପହଞ୍ଚିବା ସମୟରେ ପୋଲିସ ଉପରକୁ ଗ୍ରାମବାସୀ ମାନେ ଟେକାପଥର ମାଡ଼ କରିଥିଲେ। ଯୋଉ ରାସ୍ତା ରହିଥିଲା ପଦ୍ମକେଶରପୁରର ରାସ୍ତା, ସେ ରାସ୍ତା ପୁରା ରଣାଙ୍ଗନରେ ପରିଣତ ହେଇଥିଲା ଏବଂ ଏହାକୁ ନେଇ ପୋଲିସ କୋଉଠି ନା କୋଉଠି ଉଭୟ ପକ୍ଷକୁ ଡାକି ଉଭୟ ପକ୍ଷ ମଧ୍ୟରେ
ନିରଦ, କିନ୍ତୁ ଯେତେବେଳେ ସାଇଡ ମରା ଭଳିଆ ଗୋଟେ ଛୋଟ କଥାକୁ ନେଇକି ଗଣ୍ଡଗୋଳ ହେଇଥିଲା, କିନ୍ତୁ ଉଭୟ ପକ୍ଷ ପୋଲିସ ପହଞ୍ଚିଲା ପରେ ଦାଉ କାହିଁକି ପୋଲିସ ଉପରକୁ ସାଜିଲେ? ତାର କିଛି କାରଣ ଅଛି କି? ପୋଲିସ ଉପରେ ଏତେ ରାଗ କାହିଁକି?
ଦେଖନ୍ତୁ, ଇଏ ହଉଛି ପୂର୍ବ ଶତ୍ରୁତା। ପୂର୍ବରୁ ରାଜନୈତିକ ହିଂସା ମଧ୍ୟ ସେ ଗାଁରେ ଘଟିଥିଲା। ରାଜନୈତିକ ଘଟଣାକୁ ନେଇ ପୂର୍ବରୁ ଉଭୟ ସାହି ଭିତରେ ମନୋମାଳିନ୍ୟ ଥିଲା ଏବଂ ଉଭୟ ସାହିର ଲୋକମାନେ ଉଭୟ ସାହି ଲୋକମାନଙ୍କ ଉପରେ ଯଦି କିଛି ଗୋଟେ ଛୋଟ ଛୋଟ ଘଟଣା ହଉଥିଲା ତାକୁ ନେଇ ସେମାନେ ବଡ କରୁଥିଲେ। ଏବଂ ଏ ଘଟଣା ଯେତେବେଳେ ଛୋଟ ପିଲା କ୍ରିକେଟ ଖେଳରୁ ଫେରୁଥିବା ସମୟରେ ଗାଡି ସାଇଡ ମରାକୁ ନେଇକି ପ୍ରଥମେ ଆରମ୍ଭ ହେଇଥିଲା ଘଟଣା ଏବଂ ଘଟଣାକୁ ନେଇ ଯୋଉ ପରିବାର ଲୋକେ ଉତ୍ତେଜିତ ହେଇଥିଲେ, ପରିବାର ଲୋକ ଉତ୍ତେଜିତ ହେବା ପରେ ଗାଁ ଲୋକ ଉଭୟ ପକ୍ଷ ସାହିର ଯୋଉ ଲୋକମାନେ ରହିଛନ୍ତି ସେମାନେ ଉତ୍ତେଜିତ ହେଇଥିଲେ, ତାଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା। ଏ ଖବର ପାଇ ପୋଲିସ ଏକ ପ୍ଲାଟୁନ ଫୋର୍ସ ଏସିପିଙ୍କୁ ନେଇ ସେଠାରେ ପହଞ୍ଚିଥିଲା। ପହଞ୍ଚିବା ପରେ ଉଭୟଙ୍କ ମଧ୍ୟରେ ଯୋଉ ଗଣ୍ଡଗୋଳ ଘଟିଥିଲା ସେ ଗଣ୍ଡଗୋଳକୁ ପ୍ରଶମିତ କରିବା ପାଇଁ ପୋଲିସ ଯେତେବେଳେ ଚେଷ୍ଟା କରିଥିଲା, ଉଭୟଙ୍କ ମଧ୍ୟରେ ଟେକାପଥର ମାଡ଼ ହେଇଥିଲା। ପୋଲିସ ମଧ୍ୟ ସେଥିରେ ଆହତ ହେଇଥିଲା ଏବଂ ପୋଲିସ ଟେକାପଥର ମାଡ଼ର ଶିକାର ହେଇଥିଲା ଏବଂ ତାକୁ ନେଇ କୋଉଠି ନା କୋଉଠି ପୋଲିସ ଉଭୟ ପକ୍ଷକୁ ଡାକିଥିଲା। କିନ୍ତୁ ଆଜି ଯାହା ଡିସିପି ସୂଚନା ଦେଇଛନ୍ତି, ଉଭୟ ପକ୍ଷର 30 ଜଣଙ୍କୁ ଗିରଫ କରାଯାଇଛି। ଆହୁରି ମଧ୍ୟ ଏ ଗିରଫର ସଂଖ୍ୟା ବଢିବ ବୋଲି ଯାହା ସୂଚନା ମିଳିଛି।
ଏବଂ ସ୍ଥିତି ବର୍ତ୍ତମାନ ପଦ୍ମକେଶରପୁରରେ କିଭଳି ରହିଛି ନିରଦ, ସଂକ୍ଷେପରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯୋଉ ପଦ୍ମକେଶରପୁର ଗାଁ ରହିଛି ସେ ଗାଁରେ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ରହିଛି। ଗାଁର ଲୋକମାନେ ବର୍ତ୍ତମାନ ଯୋଉ ପୁରୁଷ ଲୋକମାନେ, ପ୍ରାୟ ଅଧିକାଂଶ ପୁରୁଷ ଲୋକମାନେ ସେ ଗାଁରେ ନାହାନ୍ତି ଏବଂ ଛୋଟ ପିଲା ଏବଂ ଯୋଉ ରହିଛନ୍ତି ମହିଳାମାନଙ୍କୁ କେବଳ ଦେଖିବାକୁ ମିଳୁଛି। ପୋଲିସ ଯାହାକୁ ସେ ଗଣ୍ଡଗୋଳରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ମଧ୍ୟ ଖୋଜିବା ଆରମ୍ଭ କରିଛି।
ନିହାତି ଅଘୋଷିତ କର୍ଫ୍ୟୁ ଯଦି କୁହାଯାଇ ପାରିବ, ଲୋକଙ୍କ ଭିତରେ ଗୋଟେ ପ୍ରକାର ଭୟ ଆତଙ୍କ। 30ରୁ ଲୋକଙ୍କୁ ଯେତେବେଳେ ଗିରଫଦାରୀ କରାଯାଇଛି ଏବଂ ଏ ତାଲିକା ଆଗକୁ ଲମ୍ବିବ, ଭୟରେ ପୁରୁଷ ଶୂନ୍ୟ ହୋଇଯାଇଛି ପଦ୍ମକେଶରପୁର ଗାଁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ଆମ ସହିତ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।